ବର୍ତ୍ତମାନ ସରିଗଲା ପୋଟଳ ତୋଳା, ବାପା ନେଇକି ଗଲେଣି। ଆମେ ବି ପୁରା ଏବେ ଯାଉଛୁ ଆଉ ଝାଳ ନାଳ ହେଇଗଲୁଣି ପୁରା, ଗରମ ପ୍ରବଳ।
ବେଶୀ ନୁହଁ, ଆଉ କେହି କରେ। ଆରେ କମା କମା, କମା କମା, ଆହୁରି କମା।
ଦେଖିଲୁ କୋଉ ମାଛ? କେଡ଼େ ବଡ଼ଟା ହେଇଯାଇଛି କିରେ? ଆରେ ତଳେ ପକା, କିଛି ହବନି। ଦେଖ, ଗୋଟେ ମାଛଟେ ଧରିଛି ଟୋକା ଆମର। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଏବେ ଟାଇମ୍ ହେଇଯାଇଛି 9:30 ପାଖାପାଖି। ତ ବର୍ତ୍ତମାନ ଆମେ ପଳେଇ ଆସିଛୁ ଆମ ବିଲକୁ। ତ ଦେଖିପାରୁଥିବେ, ଇଏ ହେଲା ଆମର ବିଲ। ଯେ ଯିବା ସେଇ ଏତିକି ବାଟ ଯିବା। ତ ଚାଲନ୍ତୁ ଯିବା ସେଇ ଜାଗାକୁ। ବାପା ସେଠି ଅଛନ୍ତି, ପୋଟଳ ଲାଗିଛି ସେଠି। ତ ଚାଲ ଯିବା। ତ ଦେଖିପାରୁଥିବେ, ପୁରା ଧାନ ଚାରିପଟ ଯାକ ପୁରା ଲାଗିଛି, କେତେ ସୁନ୍ଦର ଲାଗୁଛି। ଏଇ ଚାରିପଟ ଯାକ ଧାନ। ଆଉ କୋଉ ପଟେ ରାସ୍ତା ଜାଣିଛୁ? ଜାଣିନୁ? ଏପଟେ ଯା, ଏଇପଟେ ଯା, ଏଇପଟେ ଯା, ଏଇପଟେ ଥିବ। ତ ବର୍ତ୍ତମାନ ରାସ୍ତା ଭୁଲି ଯାଇଛି କୋଉ ପଟେ ଯିବା ପାଇଁ। ଇଏ ବି ରାସ୍ତା ଜାଣିନି ଠିକ୍ ସେ। ଆରେ ଏଇପଟେ ଠିକ୍ରେ, ହଁ ଏଇଟା। ତ ଚାଲନ୍ତୁ ଦେଖାଉଛି କେମିତି ପୋଟଳ ଲାଗିଛି। ଏ ମଝିରେ ଥରେ ହେଇଥିଲା କାଳବୈଶାଖୀ, ଏସବୁ କ'ଣ ଭାଙ୍ଗି ରୁଜି ଯାଇଥିଲା, ତାକୁ ପୁରା ଶୁଆଇ ଦେଇଥିଲା ପୋଟଳ ଗଛକୁ। ପୁରା ଚାଲିଛି ମୋତେ ନେଇକି ରାସ୍ତା। ମୁଁ ତ କେବେ ଆସେନି, ଆଜି ଯେହେତୁ ଗାଁକୁ ଆସିଛି ଟିକେ ପଳେଇ ଆସିଲି। ଆଉ ଆଜି ତୋଳା ହେବ ପୋଟଳ। କେଉଁ ପଟେ ରାସ୍ତାଟା? ଏଇପଟେ ଦେଖନ୍ତୁ, ଏସବୁ ଲାଗିଛି, ଏସବୁ ପୋଟଳ ଲାଗିଛି। ଦେଖନ୍ତୁ, ସେଇଠୁ ଆମେ ଆସିଲୁ। ଏଇଟା ହେଉଛି ଆମ ପାହାଡ଼। ଏଠି ଗୋଟେ ପାହାଡ଼ ଅଛି। ଦେଖନ୍ତୁ, ଏ ଲୋକ କାମ କରୁଛନ୍ତି, ଯିଏ ଯାହାର ସବୁ ଲଗେଇଛନ୍ତି ପୋଟଳ, ଝୁଡ଼ୁଙ୍ଗ ସବୁ ଲଗେଇଛନ୍ତି। ନାଇଁ ମ, ସିଏ କୁଆଡ଼େ ଆସିବ, ସିଏ ଅଛି ଘରେ। ହଁ, ଏ କଣ ତୋଳା ହବ ତ? ମୋତେ କହିଲେ ଟିକେ ପଳେଇ ଆସିବୁ, ତୋଳିଦେବା ଶୀଘ୍ର। ସାର୍, ତମର କ'ଣ ଲାଗିଛି କି? ଓହୋ, ବୋଦି ବାଇଗଣ ଲଗେଇଛନ୍ତି। ଆରେ କେତେ ବାଟ କି ଆଉ? ଏରା ସବୁ ଦେଖନ୍ତୁ। ଆରେ ଏଇଟା କୋଉ ଗଛ ରେ? ଏଇଟା ପୋଟଳ ନବେ ଏଇଟା? ହଁ ରେ, ପୋଟଳ। ଏ ଦେଖନ୍ତୁ, ଛୋଟ ଛୋଟ ହେଇଛି ପୋଟଳ।
ପୋଟଳ ଏମିତି ଲାଗେ ସବୁ। ଆମ ବିଲଟା କୋଉଟା? ଏଇଟା ଆଉ ଜଣଙ୍କର ଲାଗିଛି।
ଗଛ ଉପାଡ଼ି ମୋତେ କଣା ବୋଧେ, ମୁଁ ଉପାଡ଼ି ଗଛ ଦିଶୁନି।
ହୁଁ।
ଗଛ ନିଖାରିକି ବାଛୁଛି। ମତେ ଇଏ କହୁଛି ବାବୁଲି, ଏଇ ପୁଅ କହୁଛି ତୁ ଗଛ ଉପାଡୁଛୁ। କିଏ ବୋଲି କିଏ ଉପାଡୁଛି? ମୋର କହୁଛି ଗଛ ଝାଉଁଳି ଯାଇଛି। ତାହେଲେ କଣ ମୁଁ ଉପାଡ଼ିଲି? ମୁଁ ଉପାଡ଼ି ମୁଁ କୁଆଡ଼େ ଆଇଛି କହିବ?
ହଁ।
ମୁଁ ଗଛ ଉପାଡ଼ିବାକୁ ଆସୁଛି, ଯୋଉ କାମ କରୁଛି ତମର, ମୁଁ ଗଛ ଉପାଡ଼ି ମତେ 10 ଥର କହୁଛି ଭୋଜି ଗଛ କିଏ ଉପାଡ଼ି ଝାଉଁଳିଛି। ୟା ବୋଲି କଣ କପାଣି ଦେଇ ମୁଁ ଉପାଡ଼ି ଗଲେ ମୋ ପଛରେ କିଏ ଉପାଡ଼ି, ତମର କିଏ ଉପାଡ଼ି ଦେଇ କଣ ହେଇଥିବ? ଆଁ?
ହଁ।
ତାହେଲେ ମତେ କହୁଛି ସଞ୍ଜୟ କହୁଛି ତୁ ଉପାଡୁଛୁ। ମୁଁ ତମର କାମ କରି ତମର ମୁଁ ଉପାଡ଼ି ଦେବି?
ସେଇଟା କ'ଣ ସମ୍ଭବ?
କେତେ ଥର ମତେ କହିଲେ, ମୁଁ କହିଲି ତୁ ପାଠ ପଢିଛୁ।
କିଏ ସେ ବାବୁଲ ନା?
ବାବୁଲ ଏଇ ପୁଅ କହୁଛି, ମତେ କହୁଛି ଏଇଟା ଧାଉଁଳି ଯାଇଛି, କିଏ ଉପାଡ଼ିଛି କିଏ ନାହିଁ ମତେ କହୁଛି।
ସେ କିଏ ଗୋଟେ ଉପାଡ଼ି ଦେଇଥିବ ଆଉ।
ଉପାଡ଼ି ମୋ ନାଁରେ ଖାଲି 10 ଥର କହୁଛି ଧାଉଁଳି ଯାଇଛି, କିଛି ବୁଝୁନୁ, ତୁ ପାଠ ପଢୁଛୁ। ଆରେ ମୁଁ ଉପାଡ଼ି ଦେବେ, ମୁଁ କୁଆଡ଼େ ଆଉଛି? ମୁଁ ପାଇଁ ମଧୁର ବି ଆଉଛି, ତମ ଗଛ ଉପାଡ଼ିଲେ ମୁଁ ରହିବି ମାନେ ଇଆଡ଼େ।
ହଁ।
ତାକୁ କିଏ ଉପାଡ଼ି ଦେଇଛି?
ଆଉ କିଏ ଗୋଟେ ଉପାଡ଼ି ଦେଇଥିବ ଆଉ।
ବୁଝୁନି ଜମା, ମତେ କହୁଛି ଧାଉଁଳି ଯାଇ ଧାଉଁଳି ଯାଇଛି।
ହୁଁ।
ମୁଁ ତ ଉପାଡ଼ିକି ବାଛିକି ଗଲି ମୋ ଗାଁକୁ କୁସୁଣ୍ଡା, ମୁଁ ଆଉ ଗଛ ଉପାଡ଼ି ଆଉଛି? ତୁ କିଛି ବୁଝୁନୁ ପୁଅ, ତାକୁ କିଏ ଉପାଡ଼ି ଦେଇଛି?
ଆରେ ଏଇଟା ନୁହଁ ରେ।
ମୁଁ ଗଛ ଉପାଡ଼ି ଆଉଛି।
ତୁ ଭୁଲ ରାସ୍ତାରେ ନେଇଗଲୁ, ସେପଟ ରାସ୍ତାରେ ଥିଲା। କିଏ? ହା, ତୁ କୋଉ ବାଟରେ ଆଣିଲୁ ବେ? ଏଇଗୁଡ଼ା ଦେଖିବେ, ଏଇ ଯେଉଁ ଗଛଟା ଅଛି ତା ତଳଟା ହେଉଛି ନଦୀ ଆମ ସେପଟେ। ଏ ପିଲାଟି ବାଟ ମୁଁ ଜାଣିନି, ମୋତେ କେଉଁ ବାଟେ ନେଇକି ପଳେଇ ଆସିଲାଣି, ଆମେ ବୁଲି ବୁଲି ଯିବାକୁ ପଡ଼ୁଛି। କେତେ ଜଙ୍ଗଲ ହେଇଛି ଦେଖନ୍ତୁ, ଏଟା ପୁରା ବଣ। ଏଠି ବି ଲାଗିଛି କାହାର ଗୋଟେ ଏଇଟା ପୋଟଳ, ଏଟା ସବୁ ପୋଟଳ ନାଇଁ ରେ? ଦେଖନ୍ତୁ ଏସବୁ ହେଇଛି, ପୋଟଳ ହେଇଛି, ସବୁ ପୋଟଳ ଏମିତି ସବୁ ଲଗା ହୁଏ। ଆମର ସବୁ ଏମିତି ହିଁ ଲାଗିଥିଲା। ସେ କ'ଣ କହୁଛନ୍ତି କି କାଳବୈଶାଖୀରେ ସବୁ ମାନେ ଶୁଆଇ ସବୁ ଦେଇଛି। ଏ ଯେଉଁ ବାଉଁଶ ଯେମିତି ସବୁ ଲାଗିଛି, ଏସବୁ ବାଉଁଶ ପୁରା ଶୁଆଇ ଦେଇଛି। ତ ଚାଲ ଦେଖିବା କେମିତି କ'ଣ ଶୁଆଇଛି କ'ଣ ନାହିଁ। ଦେଖିକିରେ ପଡ଼ିବୁ। ତଳେ ପଡ଼ିଛି ପୋଟଳ ଲାଗି। ତ ଏଇଟା ହେଉଛି ଆମ ବିଲ। ଏମିତି ସବୁ ଶୁଆଇ ଦେଇଥିଲା। କୁଆଡ଼େ ଗଲା କିରେ? ଏଇପଟେ ଏଇପଟେ ଆ। ହେଇଠୁ ତୁ ନେଇକି ସିଆଡ଼େ ମୋତେ ପୁରଉଛୁ, ବାଟ ଜାଣିନୁ। ସିଏ ମୋତେ ନେଇକି ସିଆଡ଼େ ପୁରେଇଲାଣି। ଫାଇନାଲି ପହଞ୍ଚିଗଲୁ। ହଁ, ଏବେ ଆମର ପୋଟଳ ହେଇଛି ଏଇଟା। ଆଜି କେତେ ବାହାରିବ? ଶୁଆଇ ଦେଇଥିଲା ଆଜି କ'ଣ ତାକୁ ସଜେଇ ଦେଇଛ କି?
ସବୁ ଶୋଇଥିଲା, ସବୁ ଜଏଣ୍ଟ ହେଇଛି।
ଆଉ ଗହଳି କ'ଣ ନାହିଁ?
ଗହଳି ତଳ ପୁରା ଧଇଲାନି ଗଛ।
ତ ଏଇଟା ହେଲା ଆମ ବିଲ, ପୋଟଳ ଲାଗିଛି, ସେପଟେ ବାପା ତୋଳୁଛନ୍ତି। ଏରା ସବୁ ହେଇଛି ଦେଖନ୍ତୁ ପୋଟଳ।
ଏଗୁରା କ'ଣ ଛାଡ଼ି ଦେଇଛ କି? ଆଉ ସେଇପଟୁ ଆରମ୍ଭ କରୁଛ? ଆଜି କେତେ ବାହାରିବ? ଏରା କ'ଣ ପାଚିଲା ପୋଟଳ ବୋଧେ ନାଇଁ? ସେ ମଞ୍ଜି ଥିବ।
ସିଆଡ଼େ ତୋଳେ, ମୋ ସାମ୍ନାରେ ନ ତୋଳେ।
ଦେଖନ୍ତୁ, ଏତିକି ତୋଳା ହେଇଛି, ଆହୁରି ପୁଣି ତୋଳିବା। ଦେଖନ୍ତୁ, ଛୋଟ ଛୋଟ ଗୁଡ଼ାକ ଗୋଟେ ଗୋଟେ ପ୍ରକାର ହେଇଛି। ଆଉ
ଖାଲି ବୁଲୁଛ ତମେ?
ବୁଲୁଛୁ।
ସିଆଡ଼ୁ ପାହି ତୋଳିଥିବ, ଦେଖିକି ବଢୁଛି ଆନ। ଏପଟ ସେପଟ ତୋଳୁଥିଲ ସବୁ କୁଆଡ଼େ ବାହାରୁ। ଏତେ ତୋଳିଲେ କେମିତି ହବ? ରହିବନି, ପାଚିଯିବ ନା। ବୋତଲଟା।
ଏ ବ୍ୟାଗରେ ପୁରା ବସ୍ତାଏ ବାହାରିଲା। ଆଉ ନବ କେମିତି ଏଇନେ?
ଧ ଧ ଧ।
ମୁଣ୍ଡେଇକି। ଭାଇ, କି ଖରା! ବର୍ତ୍ତମାନ ସରିଗଲା ପୋଟଳ ତୋଳା, ବାପା ନେଇକି ଗଲେଣି। ଆମେ ବି ପୁରା ଏବେ ଯାଉଛୁ ଆଉ ଝାଳ ନାଳ ହେଇଗଲୁଣି ପୁରା, ଗରମ ପ୍ରବଳ। ଦେଖିକି ଯାଅ, ଗୋଡ଼ ଖସିବ ନହେଲେ। ତ ବର୍ତ୍ତମାନ ଆମେ ପୋଟଳ ତୋଳିକି ପଳେଇ ଆସିଲୁ। ଭାଇ, ପ୍ରବଳ ମାନେ ପୁରା ଜୋରସୋରରେ ଖରା ହେଉଛି। ଏବେ କୁଆଡ଼େ ଯିବା? ଏବେ ନଦୀକି ଯିବା ଗାଧୋଇବା ପାଇଁ। ତ ଭିଡ଼ିଓ ଲାଗିକି ରୁହନ୍ତୁ। ନଦୀକି ଯିବା ଗାଧୋଇବା ପାଇଁ। ବହୁତ ଭାଇ ପୁରା ଗରମ, ମାନେ ଏମିତି ପୁରା ଝାଳ ନାଳ ହେଇଗଲେଣି। ଏ ପିଲାଟିକୁ ଦେଖିପାରୁଥିବେ, ପୁରା ଝାଳ ନାଳ ହେଇକି ପୁରା ଆଣ୍ଠିଏ ନାରେ। କେମିତି ଲାଗୁଛି?
ଝାଳ ହେଇକି ଗରମ ଲାଗୁଛି।
ପ୍ରବଳ ଗରମ ନା? ତ ଚାଲ, ଶୀଘ୍ର ଶୀଘ୍ର ପଳେଇବା ନଦୀକି ଗାଧୋଇବା ପାଇଁ। ଗାଡ଼ି ଚଲେଇଲା ବେଳକୁ ପୁରା ଝାଳ ଲାଗୁଛି ନାଇଁ? ଆମ୍ବ ହେଇଛି କି?
ହଁ। ଦେଖନ୍ତୁ ଭାଇ, ବିଲରୁ ଆସିକି ଗାଡ଼ି ଧରୁଛନ୍ତି।
ପୁରା ଧୂଆଁ କରୁଛି।
ହଁ, ଧୂଆଁ।
ବେଟା।
ନଦୀ।
ନଦୀରେ ବର୍ତ୍ତମାନ ପହଞ୍ଚିଲୁ। ବର୍ତ୍ତମାନ ଗାଧେଇକିନା ଯିବା।
ହଁ, ଅଛନ୍ତି ସାନ।
ଏଇପଟେ ଚଢ଼େଇ ଦେବା ଟିକେ। ବାପା ଅଛନ୍ତି ସବୁ।
ଭିଡ଼ିଓ ଆଇଦେବେ।
ଏଇଟା ହେଉଛି ଆମର ମହାନଦୀର ଗୋଟେ ଶାଖା, ରଣ ନଦୀ। କୋଉଠି ଗୋଟେ ପାଇପ୍ କ'ଣ ଗୋଟେ ଆସିଛି କାହିଁ? କୋଉଠି? ସିଆଡ଼ୁ କୁଆଡ଼େ ପାଇପ୍ ହେଇଛି ବେ?
ଆସୁନା ଏଠି ଯିବା।
ହଁ, ସବୁ ଗାଧଉଛନ୍ତି।
ଶୀତଲେ ହାଟିକି ଯିବା। ଶିବୁନା ମାଛ ଧରୁଛି।
ଆରେ, ମାଛ ଧରୁଛୁ? ଏଟା କୋଉ ମାଛ? ଆରେ, ଚୁଙ୍ଗୁଡ଼ି ପଡ଼ୁନାହାନ୍ତି ତ? ବର୍ତ୍ତମାନ ଗାଧେଇବା ନଦୀରେ। ଦେଖିଲୁ କୋଉ ମାଛ? କେଡ଼େ ବଡ଼ଟା ହେଇଯାଇଛି କିରେ?
ଛାଡୁନି ତଳେ।
ଆଉ ତଳେ ପକା, କିଛି ହବନି। ଦେଖ, ଗୋଟେ ମାଛଟେ ଧରିଛି ଟୋକା ଆମର।
ହେପାଳି ଯା ଶୀତଲେ, ହେତିକି ଯା।
ଏଇଟା କୋଉ ମାଛ କମେଣ୍ଟରେ କହିବେ।
କମେଣ୍ଟରେ ଜଣେଇବେ।
ଛଟପଟ ହେଉଛି ନାଇଁ? ଏଇନା ସାଙ୍ଗେ ସାଙ୍ଗେ ପାଣିରେ ପକେଇ ଦବୁ, କୁଆଡ଼େ ପଳେଇଯିବ ତା ଠିକ୍ ଠିକଣା ନାହିଁ। ପାଣି କ୍ୟାନ୍ ନେନିବେ, ପଡ଼େଇବ ନହେଲେ। ଯାହା ଆଜି ହେଇଗଲା ଆଉ କ'ଣ, ପୁରା ପଖାଳ ନାଦିଦେବୁ ଏଇନେ ଗଲେ ଆଉ ନା।
ଶୀତଲା।
ଏ ଗଲା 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 ଗଲା।
ଏ ଶିବୁନା, ଆଉ ଗୋଟେ ଧନୁ ମା କହିଲା ଚୁଙ୍ଗୁଡି।
ଝୁମ୍ କର, ଝୁମ୍ କର।
ବେଶୀ ନୁହଁ, ହଲକେଇ କରେ।
ଧରି ଧରୁ ସେ ବଙ୍କଉନାହାନ୍ତି।
ନାଇଁ, ଆରେ ତ, ଆରେ ଇଆଡେ କଣ ତଳ।
କରୁଛି କୋଉଠି? ହଁ, ହଉଛି। ଏମିତି ରଖ।
ହଉଛି, ମୁଁ କହିଲି କେତେ ହଉଛି? ହଉଛି
ନାକ ପୁରା ଦେଖେଇଦବୁ। ଏ ଜୁମ୍ କମା, ଜୁମ୍ କମା, ଜୁମ୍ କମା, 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 ଆହୁରି କମା।
କ'ଣ ଚାଲିଛି? ରୋଷେଇ ହେଇନି ଏପର୍ଯ୍ୟନ୍ତ?
ସରିଲାଣି।
ଏଇଟା କ'ଣ ଆଳୁ ଭର୍ତ୍ତାକୁ ଆଉ କ'ଣ?
ପୋଟଳ, ବାଇଗଣ ସବୁ ପଡ଼ିକି ଭର୍ତ୍ତା କରାହବ।
ମାଛ ହେଇଛି ତ? ହଉ, ଶୀଘ୍ର ଶୀଘ୍ର କରିଦିଅ, ଖାଇବା, ଭୋକ ହେଲା। ସେଟା କ'ଣ ହବ? ଲଙ୍କା?
ଲଙ୍କା ଯେ କଞ୍ଚା ଶୁଖିଲା ଲଙ୍କା ଦେଖିକି।
ହୁଁ।
ହୁଁ।
ଆଉ ସେ ନଡ଼ିଆ ଫଡ଼ିଆ କରାହେଲା? ଆଣିଦେଇଛି କପ୍ 10ଟା ଆଉ ଅମୁଲ।
ବାପା ଖାଇସାରିଲେ ତୁ ପରେ ଇଏ କରିବେ।
ଯୋଉ ଇଏ ଯାଇକି ନେଇ ଆସିବ ଟିକେ।
କ'ଣ?
ଆଧାର କାର୍ଡ ଆଉ ପ୍ୟାନ କାର୍ଡ ଟା ଜେରକ୍ସ ତମର ମୋର କରିଦେବେ, ବାବା ଯିବେ ନା।
କି ତାକୁ ଦେବା ପାଇଁ?
ହଁ, ପଇସା।
ଠିକ୍ ଅଛି, ଶୀଘ୍ର ଶୀଘ୍ର କର, ଖାଇବା, ଭୋକ ହେଲା। ବାବାରେ ଶଙ୍ଖ।
ବନ୍ଦ କରିଦେଲ ଟିକେ, ଏଇଟା ବନ୍ଦ କର।
କି ଖରା ହଉଛି!
ଖରା କେମିତି ହଉଛି?
ମାଛ ତରକାରୀ ସରିଲାଣି? ମାଛ ତରକାରୀ?
ତରକାରୀ ହେଇନି।
ତରକାରୀ ଭଜା।
ହେଁ,
ଭଜା।
ପଖାଳ।
ପଖାଳ ଖିଆ ହବ।
ହୁଁ।
ରସୁଣ କଞ୍ଚା ଲଙ୍କା ଟିକେ ଛେଚ ଚକଟିଆ ମାଛଟାକୁ। ତୁ ଯେମିତି ପାଗ କରୁ।
ମୋ ଠାରୁ ଶିଖି ଯାଇଛ ଆଉ।
ହଁ, କଞ୍ଚା ଲଙ୍କା ଅଛି ନା ଫ୍ରିଜରେ? କଞ୍ଚା ଲଙ୍କା ଅଦା ଟିକେ ଛଡ଼େଇକି ରଖ ତ।
ଅଦା କଣ ହବ?
ହ୍ୟାଲୋ।
ତମେ ବାଢି ଦିଅ, ବାବାଙ୍କୁ ଦିଅ, ବସନ୍ତୁ। ଜାରି ଦେଇଥାନ୍ତି ଯାଉଛି।
ଦହି ବହି ନାହିଁ?
ଆଜ୍ଞା, ଦହି ନାହିଁ।
ଆଉ ରସୁଣ ଆଉ କଞ୍ଚା ଲଙ୍କା ଟିକେ ଆଣ ଚକଟିଆ। କ'ଣ ଚାହା ଚାଲିଛି? ହଁ।
ଏଇଟା ତ ଆମର ନୁହଁ। ନାଇଁ, ଆମର ଅଛି, ଆମର ଡବା।
ବାପାରେ। 5-10 ମିନିଟ୍ ହେଇଯିବ। ବର୍ତ୍ତମାନ ଆମେ ଖୁଡ଼ିଙ୍କ ଘରକୁ ଆସିଛୁ ଆଉ ଆଜି ଡାକିଛନ୍ତି ଏତେ ସାରା ଆଇଟମ୍ କରିକି ଖାଇବା ପାଇଁ। ତ ବର୍ତ୍ତମାନ ବସିଛି, ଚାଲ ଦେଖିପାରୁଥିବେ। ଇଏ ହେଲା ତରକାରୀ, ଗୋଟେ ଅଛି ଚକୁଳି, ସିଙ୍ଗଡ଼ା, ବରା, ପିଆଜି। ବାପରେ, ବହୁତ ସାରା ଆଇଟମ୍। ଥଣ୍ଡା ତ ଆଗରୁ ପିଇ ସାରିଲାଣି। ଆଉ ହଉ, ଖାଇଦିଅ ଖାଇଦିଅ ଶୀଘ୍ର ଫଟାଫଟ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଲାଇକ୍ କରିବେ।
Thank you.
ତ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।
Thank you.
ନମସ୍କାର।
ନମସ୍କାର।